ଯାହାର ସୁଯୋଗରେ ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ ଥିବା ବନ୍ଧୁଙ୍କ ସହ କଥା ହେଉଥିଲେ। କ'ଣ କଥା ହେଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ତୃତୀୟ କଥାଟି ହେଉଛି, ଭାରତ ବର୍ଷରେ ବେକାରୀ ରହିଛି, ଭାରତ ବର୍ଷରେ ବେରୋଜଗାରୀ ରହିଛି। ଏଇ ବେକାରୀ ଆଉ ବେରୋଜଗାରୀ ସମୟରେ ଯେତେବେଳେ କିଛି ଟଙ୍କା ପଇସା ମିଳିବାର ପ୍ରତିଶ୍ରୁତି ମିଳୁଛି, ସେତେବେଳେ କୋଉଠି ନା କୋଉଠି ଆମେ ବାଟ ହୁଡ଼ୁଛୁ। ଯଦିଓ ଏହା ଏକ ବ୍ୟକ୍ତିଗତ ଦର୍ଶନ ଯେ ମୁଁ ଭୁଲ କରିବି କି ଠିକ୍ କରିବି, ମୁଁ ଟଙ୍କା ବିନିମୟରେ ପାକିସ୍ତାନର ଏଜେଣ୍ଟମାନଙ୍କ ସହିତ ସମ୍ପର୍କିତ ହେବି କି ନାହିଁ, ଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ବଡ଼ କଥା ହେଉଛି, ଟଙ୍କାର ଆବଶ୍ୟକତା ଭାରତର ଯୁବକ ଯୁବତୀଙ୍କ ପାଖରେ ରହିଛି, ଯେଉଁଥିପାଇଁ ସେମାନେ ଏଇଭଳି ଭୁଲ କରିବା ପାଇଁ ପଛଉନାହାନ୍ତି। ଆଉ ଏ ସମ୍ପର୍କୀୟ ଶେଷ କଥାଟି ହେଉଛି ଯେ ଗୁପ୍ତଚରୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ହନି ଟ୍ରାପ୍। କ'ଣ ଏ ହନି ଟ୍ରାପ୍? ପ୍ରେମ ସମ୍ପର୍କ ସ୍ଥାପନ କରିବା, ରୋମାଣ୍ଟିକ ରିଲେସନସିପ ତିଆରି କରିବା। ଯେତେବେଳେ ମୁଣ୍ଡରେ ପ୍ରେମର ନିଶା ଥାଏ, ସେତେବେଳେ ମଣିଷ ରେସନାଲ ଜଜମେଣ୍ଟ ନେଇପାରେ ନାହିଁ, ଭାବି ଚିନ୍ତି କିଛି କରିପାରେ ନାହିଁ। ତେଣୁ ମଣିଷର ମସ୍ତିଷ୍କକୁ ପ୍ରଭାବିତ କରିବା ପାଇଁ ହନି ଟ୍ରାପିଂ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର। ପାକିସ୍ତାନର ଯୁବକ ଭାରତୀୟ ଯୁବତୀଙ୍କ ସହିତ ସମ୍ପର୍କରେ ରହିବା, ରୋମାଣ୍ଟିକ ରିଲେସନସିପରେ ରହିବା, ଯାହାଫଳରେ ଜଣେ ଯୁବତୀ ହୁଏତ କିଛି ସମୟ ପାଇଁ ଭୁଲିଯିବ ଯେ ମୁଁ ଦେଶ ବିରୁଦ୍ଧରେ ଯାଉଛି, ଏହି ଇନଫର୍ମେସନ୍, ଏହି ତଥ୍ୟ ମୁଁ ପାକିସ୍ତାନ ଏଜେଣ୍ଟକୁ ଦେବା ଉଚିତ ନୁହେଁ, କାରଣ ମୁଣ୍ଡରେ ପ୍ରେମ ସବାର ହେଇଯାଇଥାଏ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆପଣ ଟଙ୍କାର ମୋହକୁ ଛାଡ଼ିବେ କେମିତି? ସୁନ୍ଦରୀ ଝିଅ ବା ପୁଅର ପ୍ରଲୋଭନକୁ କେମିତି ଛାଡ଼ିବେ? ଆଉ ଅତି ସହଜରେ ଯେତେବେଳେ ସମ୍ପର୍କ ସ୍ଥାପନ କରିହେଉଛି, ଗୋପନୀୟ ସମ୍ପର୍କ ରକ୍ଷା କରିହେଉଛି, ତାର ମୋହକୁ ଆପଣ କେମିତି ଛାଡ଼ିବେ? ଆଉ ଆରି ଭିତରେ ଏକବିଂଶ ଶତାବ୍ଦୀରେ ରାଷ୍ଟ୍ରର ଦାୟିତ୍ୱ ଆଉ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଯୁବକ ଯୁବତୀମାନେ ସୋସିଆଲ ମିଡ଼ିଆରେ ଫଟୋ ଦେଖାଇ, ଭିଡ଼ିଓ ଦେଖାଇ ନିଜର ଇମେଜ ତିଆରି କରୁଛନ୍ତି, ନିଜର ଭିଉଅରସିପ୍ ତିଆରି କରୁଛନ୍ତି, ଫଲୋଅର୍ସ ତିଆରି କରୁଛନ୍ତି, ନିଜେ ସେଲିବ୍ରିଟି ବନାଉଛନ୍ତି ସୋସିଆଲ ମିଡ଼ିଆରେ। ଆଉ ବେଳେବେଳେ ସେଲିବ୍ରିଟି ହେବାର ମୋହ ଏମାନଙ୍କୁ ସୀମା ପାର କରିବା ପାଇଁ ବାଧ୍ୟ କରୁଛି। ପାକିସ୍ତାନ ଯାଉଛନ୍ତି, ଶତ୍ରୁ ରାଷ୍ଟ୍ରକୁ ଯାଉଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି, ଅପଲୋଡ଼ କରୁଛନ୍ତି ରାତାରାତି ଫେମସ୍ ହେଇଯିବା ପାଇଁ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଇଭଳି ମୋହକୁ ଆପଣ ଛାଡ଼ିବେ କେମିତି? ପ୍ରିୟଙ୍କା ଆଉ ଜ୍ୟୋତିଙ୍କ କ୍ଷେତ୍ରରେ କ'ଣ ହେଇଛି, ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଆମେ ଆଶା କରିବା ସେମାନେ ସୀମା ଭିତରେ ଅଛନ୍ତି, ସୀମା ପାର କରିନାହାନ୍ତି, ଯାହାଫଳରେ ଭାରତ ଚିନ୍ତିତ ହେବ, ବିବ୍ରତ ହେବ ଯେ ଗୋପନୀୟ ତଥ୍ୟ ସବୁ ପାକିସ୍ତାନ ଚାଲିଯାଇଛି।